ରେଳ ଯୋଗାଯୋଗରେ ଓଡ଼ିଶାକୁ ନୂଆ ସଫଳତା। ପୁରୀରୁ କୋରାପୁଟକୁ ଗଡ଼ିଲା ଟ୍ରେନ୍। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଭାରତର ପରିବହନ ବ୍ୟବସ୍ଥାର ମେରୁଦଣ୍ଡ ଏବଂ ବିଶ୍ୱର ସବୁଠାରୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ ହେଉଛି ଭାରତୀୟ ରେଳବାଇ। ଏହା ଦେଶର ବିଭିନ୍ନ ଅଞ୍ଚଳକୁ ଯୋଡ଼ି ଅର୍ଥନୈତିକ ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ରେଳ ଯୋଗାଯୋଗ କ୍ଷେତ୍ରରେ ସୁଦୃଢ଼ ହେବାରେ ଲାଗିଛି। ରାଜ୍ୟର ସମସ୍ତ ଜିଲ୍ଲାକୁ ଟ୍ରେନ୍ ସଂଯୋଗ କରାଯାଉଛି। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ କମ୍ ଖର୍ଚ୍ଚରେ ଓ ସୁବିଧାଜନକ ଯାତ୍ରା ସୁବିଧା ଯୋଗାଇ ଦେଉଛି ଭାରତୀୟ ରେଳବାଇ। ଓଡ଼ିଶାର ବିକାଶ ଦିଗରେ ଯୋଡ଼ି ହୋଇଛି ନୂଆ ଏକ ଫର୍ଦ୍ଦ। ପୂରଣ ହୋଇଛି ଓଡ଼ିଶାବାସୀଙ୍କ ଦୀର୍ଘଦିନର ଦାବି। ଓଡ଼ିଶାରେ ରେଳବାଇକୁ ଆହୁରି ଅଧିକ ସୁଦୃଢ଼ ଓ ମଜବୁତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ରେଳ ଷ୍ଟେସନରୁ ନୂତନ ପୁରୀ କୋରାପୁଟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ପୁରୀରୁ ସୋମବାର, ଗୁରୁବାର ଓ ଶନିବାର ଏବଂ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ଚାଲିବ। ତତ୍ସହିତ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ନିୟମିତ ସେବାର ଶୁଭାରମ୍ଭ ହୋଇଛି। ସପ୍ତାହକୁ 3 ଦିନ ଚାଲୁଥିବା ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଏଣିକି ପ୍ରତିଦିନ ଚାଲିବ। ଏହି ନୂତନ ରେଳସେବା ଦ୍ୱାରା ଯୋଗାଯୋଗ, ଯାତ୍ରୀ ସୁବିଧା, ପର୍ଯ୍ୟଟନ, ବାଣିଜ୍ୟ ଓ ଆଞ୍ଚଳିକ ଅର୍ଥନୈତିକ ବିକାଶରେ ଉନ୍ନତି ହେବ ବୋଲି କୁହାଯାଉଛି। Bureau report, Niranjal live.